ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବିଷୟରେ ଦୁଇ ପଦ କଥା। ମଧୁ ଦାସ 1848 ମସିହା ଅପ୍ରିଲ ମାସ 28 ତାରିଖରେ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କ ପିତାଙ୍କ ନାଁ ଥିଲା ଚୌଧୁରୀ ରଘୁନାଥ ଦାସ, ଆଉ ମାତାଙ୍କ ନାଁ ଥିଲା ପାର୍ବତୀ ଦେବୀ। ପିଲାଦିନୁ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତର ସୂଚନା ମିଳିଥିଲା। ସେ ଏମ୍.ଏ. ଏବଂ ଓକିଲାତି ପାସ୍ କରିବା ପରେ କଲିକତାରେ ଓକିଲାତି ଆରମ୍ଭ କରିଥିଲେ। କଲିକତାରୁ ଆସି କଟକରେ ଓକିଲାତି କଲାବେଳେ ଲୋକେ ତାଙ୍କୁ ମଧୁ ବାରିଷ୍ଟର ବୋଲି ଡାକିଲେ। ସେ ଉତ୍କଳ ଟ୍ୟାନେରୀ ନାମକ ଗୋଟିଏ ଜୋତା କାରଖାନା ଆଉ କଟକର ତାରକସି କାମ ବୋଲି ଗୋଟିଏ ଶିଳ୍ପ ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ। ସେଇ ବରପୁତ୍ରଙ୍କର 1934 ମସିହା ଫେବୃଆରୀ ମାସ 4 ତାରିଖରେ ଦେହାନ୍ତ ହୋଇଥିଲା। ଆଉ ସେ ଆମ ଉତ୍କଳକୁ, ଆମ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିବା ପାଇଁ ଗୋଟେ ସୁନ୍ଦର କଥା କହିଥିଲେ। ଏକ ସମ୍ମିଳନୀରେ ଗୋଟେ ଆହ୍ୱାନ କରିଥିଲେ। ସେ ଗୀତଟି ହେଉଛି, ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ।